ଆଗକୁ ମକର ସଂକ୍ରାନ୍ତି ଆସୁଛି, ସେଥିପାଇଁ ଆଜି ଆମେ ଗୋଟେ ନୂଆ ପ୍ରକାରର ପିଠା ବନେଇବା। ଏଇ ପିଠାକୁ ଆପଣମାନେ ପୁରା ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏହା ଜମା ବି ଖରାପ ହବନି। ଏଇ ପିଠାଟି ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଆର ସ୍ୱାଦ ଆହୁରି ନିଆରା। ସମ୍ପୂର୍ଣ୍ଣ ନୂଆ ଉପାୟରେ ବନେଇବା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଦବା ଚିନି ଗୋଟେ ଛୋଟ ଗିନା, ଚାମଚରେ 5 ବଡ଼ ଚାମଚ ହବ। ଚିନିରେ ଅଳ୍ପ ପାଣି ଦେଇଦବା। ଏଇ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ଏଇ ପିଠାକୁ ବେଶୀ ଦିନ ରଖାଯିବ, ତେଣୁ ଏଠି ମୁଁ ଚିନି ନେଲି। ଆପଣମାନେ ଗୁଡ଼ରେ ବି ଏଇ ପିଠାକୁ ବନେଇ ପାରିବେ। ଚିନି ଭିତରେ 2ଟା ଗୁଜୁରାତିକୁ ଛେଚିକି ନେଇଛି, ଦେଇଦବା, ଫ୍ଲେଭରଟା ଭଲ ଆସିବ। ଏଇ ଚିନିକୁ ଭଲ ଭାବରେ ମିଶେଇ ଦବା। ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆ ଭିତରେ ନଡ଼ିଆ କୋରାକୁ ଦେଇଦବା। ଏଠି ମୁଁ ପୁରା ଗୋଟେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆ କୋରାକୁ ଭଲ ଭାବରେ ଭାଜି ନବା। ଏଇ ପିଠାକୁ ଯେହେତୁ ଆମେ ଅଧିକା ଦିନ ରଖିବା, ତେଣୁ ନଡ଼ିଆର ପାଣିଟା ଭଲ ଭାବରେ ଶୁଖେଇ ନବା। ଦେଖିପାରୁଥିବେ, ନଡ଼ିଆ ଭିତରେ ଆଉ ପାଣି ଜମା ବି ନାହିଁ। ଏହା ଭଲ ଭାବରେ ଭାଜି ହେଇଗଲାଣି। ଏଇ ପୁରକୁ ପ୍ରଥମେ ଭଲ ଭାବରେ ଥଣ୍ଡା କରିଦବା। ଯିବା ନେକ୍ସଟ ପ୍ରୋସେସ କରିବା। ଗୋଟେ ବଡ଼ ଜାଗା ନବା। ଏଠି ମୁଁ ନେଲି ଚାଉଳ ଗୁଣ୍ଡ ଗୋଟେ କପ୍। ମାର୍କେଟର ଶୁଖିଲା ଚାଉଳ ଗୁଣ୍ଡ ନେଇଛି। ଏଇ ଚାଉଳ ଗୁଣ୍ଡକୁ ଚଲେଇ ନବା, ତେଣୁ ଛଣାକୁ ଦେଇଦବା। ଭଲ ଭାବରେ ଚଲେଇ ନବା। ଏଠି ମୁଁ ନେଲି ମଇଦା, ସେଇ କପରେ ଗୋଟେ କପ୍। ଗୋଟେ କପ୍ ଚାଉଳ ଗୁଣ୍ଡ ପାଇଁ ଗୋଟେ କପ୍ ମଇଦା ନେବେ, ପୁରା ପିଠାଟା ପରଫେକ୍ଟ ଭାବରେ ବନିବ। ଏଇ ମଇଦାକୁ ଭଲ ଭାବରେ ଚଲେଇ ନବା। ଆ ଭିତରେ ଅଳ୍ପ ଲୁଣ ଦେଇଦବା। ପିଠାଟା ଟିକେ ମିଠା ବନିବ, ସେଥିପାଇଁ ଲୁଣ ଟିକେ କମ ଦେବେ। ସବୁକୁ ଭଲ ଭାବରେ ମିଶେଇଦବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଆ ଭିତରେ ଦେଇଦବା କ୍ଷୀର। କ୍ଷୀର ଏଠି ମୁଁ 1.5 କପ୍ ନେଲି। କ୍ଷୀରକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦବା। କ୍ଷୀରଟା ଗରମ ହେଇଗଲାଣି। ଦବା ଗୋଟେ ତେଜପତ୍ର, ଆଉ ଦେଇଦବା 2ଟା ଗୁଜୁରାତି, ଫ୍ଲେଭରଟା ଭଲ ଆସିବ। ଏଠି ମୁଁ ଗୁଡ଼ ହାଫ୍ ଗିନା ନେଇଛି, ଦେଇଦବା। ମୁଁ ଏଠି ଖଜୁରୀ ଗୁଡ଼ ନେଇଛି, ଆପଣମାନେ ଯେକୌଣସି ଗୁଡ଼ ଥିଲେ ନେଇପାରିବେ କିମ୍ବା ଚିନି ବି ଏଠି ନେଇପାରିବେ। ସବୁକୁ ଭଲ ଭାବରେ ମିଶେଇଦବା। ଏଠି ଆପଣମାନେ କ୍ଷୀର ଜାଗାରେ ପାଣି ଦେଇକି ବି ପିଠାକୁ ବନେଇ ପାରିବେ। କ୍ଷୀରଟା ଦେଲେ ଟିକେ ପିଠାର ଟେଷ୍ଟ ବେଶୀ ଭଲ ଆସିବ। କ୍ଷୀରଟା ଭଲ ଭାବରେ ଫୁଟେଇ ନେବା। ଦେଖିପାରୁଥିବେ, କ୍ଷୀରଟା ଫୁଟିଗଲାଣି। ଏବେ ମିଶେଇକି ରଖିଥିବା ପାଉଡରକୁ ଆ ଭିତରେ ଦେଇଦେବା। ଚାଉଳ ଗୁଣ୍ଡ ଆଉ ମଇଦା ମିଶେଇକି 2 କପ୍ ନେଇଥିଲେ, ତେଣୁ 1.5 କପ୍ କ୍ଷୀର ନେବା। ଡୋଟା ପୁରା ପରଫେକ୍ଟ ବନିବ। ସାମାନ୍ୟକୁ ମିଶେଇ ନେବା ପରେ ଏହିପରି ଗୋଟେ ମିନିଟ୍ ୟାକୁ ଛାଡ଼ିଦେବା। ଏବେ ସବୁକୁ ଭଲ ଭାବରେ ମିଶେଇଦେବା। ମିଶେଇବା ପରେ ଦେଖିବେ, ଏହିପରି ଅଳ୍ପ ଅଳ୍ପ ଶୁଖିଲା ରହୁଥିବ, ବେଶୀ ପଚପଚ ଯେପରି ନ ହୁଏ। ତେଣୁ କ୍ଷୀର କିମ୍ବା ପାଣି ଯାହା ବି ଆପଣମାନେ ଆ ଭିତରେ ଦଉଛନ୍ତି, ମାପିକି ନେବେ, ଅଧିକା ଜମା ବି ନେବେନି। ଏଇ ଡୋକୁ ଏବେ ଥାଳିକୁ ଦେଇଦବା। ଏହିପରି ଟିକେ ଝୁରଝୁରା ରଖିବେ। ଆ ଭିତରେ ଦେଇଦବା ଗୋଟେ ଚାମଚ ଘିଅ, ଫ୍ଲେଭରଟା ବହୁତ ଭଲ ଆସିବ। ତେଜପତ୍ରଟା ଦେଇଥିଲେ ଆକୁ ଆମେ ବାହାର କରିନବା। ଘିଅକୁ ଭଲ ଭାବରେ ମିଶେଇଦବା। ଏହା ବହୁତ ଗରମ ଅଛି, ତେଣୁ ହାତରେ ଚକଟି ହବନି। ନବା ଗୋଟେ ଗ୍ଲାସ। ଏହିପରି ଗ୍ଲାସର ପଛ ଭାଗରେ ଆକୁ ଭଲ ଭାବରେ ଚକଟିକି ସ୍ମୁଥ କରିନବା। ଆ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ନୂଆ ନୂଆ ପିଠା ଅପଲୋଡ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଦେଖିନେବେ। ଏବେ ହାତରେ ଏଇ ଡୋକୁ ଭଲ ଭାବରେ ଚକଟିକି ସ୍ମୁଥ କରିନବା। ପ୍ରଥମେ ଅଳ୍ପ ଡୋକୁ ଖୋଲି ନବା, ଆକୁ ଆମେ ପିଠା ବନେଇବା। ବାକି ଡୋକୁ ଢାଙ୍କିକି ରଖିଦବା। ଏପଟେ ନଡ଼ିଆ ପୁରକୁ ରଖିଥିଲି, ଏହା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇ ନଡ଼ିଆ ପୁରରୁ ଅଳ୍ପ ନବା, ଆକୁ ଗୋଟେ ଲମ୍ବାର ଗୋଳା ବନେଇ ନବା। ପିଠା ଗୁଡା ଲମ୍ବା ସେପରେ ବନେଇବା, ତେଣୁ ପ୍ରଥମେ ନଡ଼ିଆ ପୁରକୁ ଲମ୍ବାର ସେପ୍ ଦେଇଦବା, ଯାହାଦ୍ୱାରା ପିଠା ବନେଇବା ସମୟରେ ଅସୁବିଧା ହବନି। ଦେଖନ୍ତୁ, ଏହିପରି ଲମ୍ବା ସେପରେ ସବୁକୁ ପ୍ରଥମେ ବନେଇ ନେବେ। ଯିବା ପିଠା ବନେଇବା। ଗୋଳାକୁ ଏହିପରି ବେଲି ଦବା, ଦି ଭାଗ କରିନବା।
ସାମାନ୍ୟ ଚେପ୍ଟା କରିଦେବା। ତା ଭିତରେ ନଡ଼ିଆ ପୁରକୁ ଦେଇଦେବା ଆଉ ବନ୍ଦ କରିନେବା। ହାତରେ ଏହିପରି ଲମ୍ବାର ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ସେପ୍ ଦେବେ। ଆଉ ଗୋଟେ ପିଠା ବନେଇବା। ଆ ଭିତରେ ପୁରକୁ ଦେଇଦେବା। ଏବେ ହାତରେ ଲମ୍ବାର ସେପ୍ ଦେଇଦେବା। ପିଠାକୁ ବିନା ଡିଜାଇନରେ ବନେଇଲେ ପିଠାଟା ଏତେ ସ୍ୱାଦିଷ୍ଟ ଲାଗିବନି, ଏହା ନରମ ବନିବ। ତେଣୁ ପିଠାକୁ କ୍ରିସ୍ପି ବନେଇବା ପାଇଁ ତାପରେ ଆମେ ଗୋଟେ ଡିଜାଇନ ଦେଇଦେବା। ନବା ଲୁହାର ଏହିପରି ଗୋଟେ ଟ୍ୟୁଚର, ପିଠା ଉପରେ ଡିଜାଇନ ଦେଇଦେବା। ମୁଁ ମୋ ପସନ୍ଦ ଅନୁସାରେ ଏହିପରି ଡିଜାଇନ ଦେଉଛି। ଆପଣମାନେ ନିଜ ପସନ୍ଦ ଅନୁସାରେ ଯେକୌଣସି ଡିଜାଇନ ଆ ଉପରେ ଦେଇପାରିବେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଡିଜାଇନ ଦେଇଦେବା, ଯାହାଦ୍ୱାରା ଦେଖିବାକୁ ତ ସୁନ୍ଦର ଲାଗିବ, ତା ସହ ପିଠା ଗୁଡ଼ିକ ପୁରା କ୍ରିସ୍ପି ବନିବ। ଏଠି ମୁଁ ନଡ଼ିଆ ପୁରରେ ପିଠାକୁ ବନେଇଲି। ଆପଣମାନେ ରାଶିକୁ ଭାଜିକି ତାର ପୁର ବନେଇ ପିଠାକୁ ବନେଇ ପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ିକୁ ବନେଇଦେଲି। ଏହା ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତେଲ ଗରମ ପାଇଁ ରଖିଥିଲି। ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଆ ଭିତରେ ପିଠାକୁ ଦବା। ଏଇ ପିଠାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି। ପ୍ରଥମେ ଗୋଟେ 2 ମିନିଟ୍ ପିଠାକୁ ଛାଡ଼ିଦେବେ, ତାପରେ ପିଠା ଗୁଡ଼ିକୁ ଓଲଟେଇବେ, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଏବେ ପିଠାକୁ ଓଲଟେଇ ନେବା। ଏଇ ପିଠା ଗୁଡ଼ିକୁ ଓଲଟ ପାଲଟ କରିକି ପୁରା ବ୍ରାଉନ କଲର କରିନେବା, ଯାହାଦ୍ୱାରା ପିଠା ଗୁଡ଼ିକ ପୁରା କ୍ରିସ୍ପି ବନିବ। ଏଠି ଆମର ପିଠା ଗୁଡ଼ିକ ବନିଗଲା। ଏବେ ସବୁକୁ ଅଏଲରୁ ବାହାର କରିଦେବା। ଦେଖିପାରୁଥିବେ, ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ବାକି ପିଠାକୁ ଏବେ ଅଏଲରେ ଦେଇଦେବା। ଏଇ ପିଠାକୁ ପ୍ରଥମେ 2 ମିନିଟ୍ ଛାଡ଼ିଦେବା, ତାପରେ ଓଲଟ ପାଲଟ କରିକି ଭଲ ଭାବରେ କ୍ରିସ୍ପି କରିନେବା। ପିଠାକୁ ଏହିପରି ଭଲ ଭାବରେ ବ୍ରାଉନ କରିକି ଫ୍ରାଏ କରିବେ। ଦେଖିବେ, ଏଇ ପିଠା ଗୁଡ଼ିକ ପୁରା ମାସେ ପର୍ଯ୍ୟନ୍ତ ଜମା ବି ଖରାପ ହବନି। ଏପଟେ ଆମର ଆଉ ଗୋଟେ ବ୍ୟାଚ୍ ପିଠା ବି ବନିଗଲାଣି। ଆକୁ ବି ଅଏଲରୁ ବାହାର କରିଦେବା। ସବୁ ପିଠା ଗୁଡ଼ିକ ଏଠି ଆମର ବନିଗଲା। ଦେଖିକି ଆପଣମାନେ ଏଠି ଜାଣିପାରୁଥିବେ, ପିଠା ଗୁଡ଼ିକ ପୁରା କ୍ରିସ୍ପି ବନିଛି। ଏଠି ମୁଁ ଆର ଆବାଜ ଶୁଣଉଛି। ଆର ଆବାଜକୁ ଶୁଣନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏଠି ମୁଁ ଆପଣମାନଙ୍କୁ ପିଠାକୁ ଭାଙ୍ଗିକି ଦେଖାଉଛି। ବହୁତ କ୍ରିସ୍ପି ବନିଛି। ଥଣ୍ଡା ହେବା ପରେ ଏହା ଆହୁରି କ୍ରିସ୍ପି ହେଇଯିବ। ମାନେ ଏହିପରି ଭାବରେ ପିଠାକୁ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।